ଭୁବନେଶ୍ୱର ଲୋହିଆ ଏକାଡେମୀରେ ଆୟୋଜିତ ହୋଇଛି କର୍ପୋରେଟର ମିଡ଼ିଆ ଇନ୍ସପିରେସନ୍ ବା a talk show by successful women ଏବଂ ଏହି ଅବସରରେ ସମାଜରେ ବହୁ ସଫଳତା ହାସଲ କରିଥିବା ମହିଳା ଉପସ୍ଥିତ ଥିଲେ। ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ, କନକ ଟିଭି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ଅଭିନେତ୍ରୀ ଅନୁ ଚୌଧୁରୀ, ଖୋର୍ଦ୍ଧା ଡେପୁଟି କଲେକ୍ଟର ବବିତା ମଞ୍ଜରୀ ନାୟକ, ଲୁମିନେସ୍ ଏଫଆଇଏ ସିଇଓ ଜୟଶ୍ରୀ ମହାନ୍ତି, ସମାଜସେବୀ ସାଧନା ମିଶ୍ର, ପୂର୍ବତନ ମହିଳା କମିଶନର ନମ୍ରତା ଚଢ଼ା, ରୋଜିସ୍ କିଚେନ୍ ଫାଉଣ୍ଡେସନର ସରୋଜ ଚୌଧୁରୀଙ୍କ ଭଳି ଜୀବନରେ ବହୁ ସଫଳତା ହାସଲ କରିଥିବା ଏହି ମହିଳାମାନେ ଏଥିରେ ଉପସ୍ଥିତ ରହିଥିଲେ ଏବଂ ଏହି ସଫଳ ମହିଳାମାନେ ସେମାନଙ୍କର ସଫଳ ଜୀବନୀ ଏବଂ ସଫଳତା କିପରି ପାଇପାରିଛନ୍ତି ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଜୀବନରେ ସଫଳତା ପାଇବାର ବହୁ ଗୁରୁତ୍ୱପୂର୍ଣ୍ଣ ସଫଳତାର ମନ୍ତ୍ର ମଧ୍ୟ କହିଥିଲେ। ଜୀବନରେ ସବୁବେଳେ ପଜିଟିଭ୍ ରହି ଆଗକୁ ବଢ଼ିବା ସହିତ ସମସ୍ତଙ୍କୁ ସମ୍ମାନ ଦେବା ଉପରେ ଅତିଥିମାନେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ଉପସ୍ଥିତ ରହିଥିଲେ।
ଷ୍ଟ୍ରଗଲ୍ ଯାହାର ଅଛି, ସେ ପ୍ରତ୍ୟେକ ମୁହୂର୍ତ୍ତରୁ ଶିଖେ ଆଉ ଶିଖିବା ବି ଉଚିତ। ଆଉ ଫାଇଟିଂ ସ୍ପିରିଟ୍ଟା କେତେବେଳେ ବି ନିଜର ଛାଡ଼ିବା କଥା ନୁହଁ, ଗିଭ୍ ଅପ୍ କରିବା କଥା ନୁହଁ। ଲାଇଫ୍ ତୁମକୁ ବହୁତ ଡ୍ରାଗ୍ କରେ ସବୁବେଳେ। ବେଳେବେଳେ ଏମିତି ସିଚୁଏସନ୍ ଆସେ ଯେ ଭାବିବି କ'ଣ କରିବି, କୁଆଡ଼େ ଯିବି, what is the way, but ମୁଁ କହିବି take a pause, deep breath and think, yes, ସବୁ ଜିନିଷ ପସିବଲ୍ ଅଛି, ଭଲ ଅଛି।
I just share my thought, ଆଉ କିଛି ନଥିଲା। ଯାହା ମୁଁ ଫିଲ୍ କରିଛି, ଯାହା ଯେମିତି ଏପର୍ଯ୍ୟନ୍ତ ପହଞ୍ଚିଛି 34 ଇୟର୍ସ ଜର୍ଣ୍ଣିର, ସେଇଟା ହିଁ ଗୋଟେ ଜଷ୍ଟ ଛୋଟ ଷ୍ଟୋରି ହିସାବରେ ମୁଁ ଜଣେଇଲି। ହୋପଫୁଲି ସମସ୍ତଙ୍କୁ ଭଲ ଲାଗିଥିବ।
ସଫଳ ସକ୍ସେସଫୁଲ୍ ମହିଳାମାନେ ସ୍ପିକର ହିସାବରେ ଯୋଗ ଦେଇଥିଲେ। ତ ମୋର କିଛି ସକ୍ସେସ୍ ପାଇଁ କିଛି ମନ୍ତ୍ର ବା କିଛି ଜ୍ଞାନ ନାହିଁ। ତ ମୁଁ ଯେହେତୁ ଏତେ ୟଙ୍ଗଷ୍ଟର୍ସମାନଙ୍କୁ ଦେଖିଲି ହଲ୍ରେ, ମୁଁ କ'ଣ ନ କରିବ ମୁଁ ସେଇଟା କହିପାରିଲି ମୋର ବ୍ୟକ୍ତିଗତ ଅନୁଭୂତିରୁ। So just believe in yourself, have patience, be kind, spread love, spread happiness, be positive and never give up.